Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଭ୍ ଷ୍ଟକ୍ ଆସିଷ୍ଟାନ୍ସ ତରଫରୁ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ଆସିଛି ଓଡ଼ିଶା ସରକାର ଦ୍ୱାରା। ଏହା ଆପଣଙ୍କର ନିଯୁକ୍ତି ରହିବ। ଯୋଗ୍ୟତା କଥା ଯଦି କହିବା, ଆପଣଙ୍କର ଯୋଗ୍ୟତା ରହିବ +2 ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ସାଲାରୀ ଆପଣଙ୍କର ରହିବ ମନ୍ଥଲି 13,000 ପର୍ ମନ୍ଥ ରହିବ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଆର ଡିଟେଲ୍ସ ଦେଖିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା, ଆପଣଙ୍କର ଯେଉଁ ଲାଇଭ୍ ଷ୍ଟକ୍ ଆସିଷ୍ଟାଣ୍ଟ ଯେଉଁ ବାହାରିଛି, ତାର ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି। ଏଠି ରହୁଛି Office of the Chief District Veterinary Officer, Jagatsinghpur. Date ଏଠି ରହୁଛି 11/3/2022। 11/3/2022ରେ ନୋଟିସ୍ଟି ଆପଣଙ୍କର ପବ୍ଲିଶ ହେଇଛି। Application is sealed envelope are invited for retired eligible ଆପଣଙ୍କର LI, VT, VSS ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ସେମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ଲାଇଭ୍ ଷ୍ଟକ୍ ପୋଷ୍ଟ ଆପଣଙ୍କର ରହିବ, ଲାଇଭ୍ ଷ୍ଟକ୍ ଆସିଷ୍ଟାଣ୍ଟ ରହିବ। ଏଇ ଯେଉଁ ଫର୍ମଟି ଆପଣ ଅଫଲାଇନ୍ ଦ୍ୱାରା ଏହାକୁ ଆପ୍ଲାଏ କରିବେ। ଏଠି ଆପଣଙ୍କର ଏଇ ଯେଉଁ ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ଏଠି ଆପଣ ଗୋଟେ ଫଟୋ ମାରିବେ, name in capital letter, father's name ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଜ୍ ଅଫ୍ ରିଟାୟାରମେଣ୍ଟ, କେବେ ଆପଣ ରିଟାୟାରମେଣ୍ଟ ନେଲେ ସେଠି ଆପଣ ଫିଲ୍ଅପ୍ କରିବେ। ଏଜ୍ ଅନ୍ 31/3/2022 କି ଆପଣଙ୍କର ଏଜ୍ କେତେ ହେଉଛି, ଏଠି ତାକୁ ଫିଲ୍ଅପ୍ କରିବେ। ସେକ୍ସ ଫିଲ୍ଅପ୍ କରିବେ। ଡିଷ୍ଟ୍ରିକ୍ଟ ଅଫ୍ ଡୋମିସାଇଲ୍, କେଉଁ ଡିଷ୍ଟ୍ରିକ୍ଟ ଆପଣ ରହୁଛନ୍ତି, ସେଠି ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ବାଦ ନେକ୍ସଟ ଆପଣଙ୍କର ଯେଉଁ ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ବାଦ ଲାଷ୍ଟକୁ ଆପଣଙ୍କର ରହୁଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଏଠି ରହୁଛି ଆପଣଙ୍କର ଟେନ୍ଥର ଯାହା ଏଠି ଦିଆହେଇଛି, ତାକୁ ଡିଟେଲ୍ସ ଫିଲ୍ଅପ୍ କରିବେ। +2 ସାଇନ୍ସ, ISC ଏଠି ଯାହା ଅଛି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ଏଠି ଫିଲ୍ଅପ୍ କରିବେ। ଏଠି ଆପଣ ଡେଟ୍ ପ୍ଲେସ୍ ଫିଲ୍ଅପ୍ କରିବେ। ଏଠି ଫୁଲ୍ ସିଗ୍ନେଚର୍ ମାରିବେ। ଫୁଲ୍ ସିଗ୍ନେଚର୍ ମାରିସାରିଲା ବାଦ ଏଠି ଆପଣଙ୍କର ଡକୁମେଣ୍ଟ, ଆପଣଙ୍କର ଯେଉଁ ଆପଣଙ୍କର ଦଶମ ଶ୍ରେଣୀ ମେଟ୍ରିକ୍ ସାର୍ଟିଫିକେଟ୍ ଆଉ +2ର ସାର୍ଟିଫିକେଟ୍, ମାର୍କସିଟ୍, ତାକୁ ଆଟାଚମେଣ୍ଟ କରିକି ଆଉ ଆପଣଙ୍କର ଭୋଟର ID, ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ତାର ଆଇଡେଣ୍ଟି ପ୍ରୁଫ୍ କରିକି ଆଉ ଗୋଟେ ଫଟୋ ତା ସହିତ ପଠାଇବାକୁ ପଡ଼ିବ। ଇଏ ରହୁଛି ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ଦିଆହେଉଛି, application for the post of contractual livestock assistant, ଏଠି ଏଇଟା ରହୁଛି ଜଗତସିଂହପୁର, ଆଟ୍ ପୋଷ୍ଟ ଜଗତସିଂହପୁର, ପିନ୍ ନମ୍ବର ଦିଆଯାଇଛି। ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। আর ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 28/3/2022। 28/3/2022 ରହୁଛି ଆର ଲାଷ୍ଟ ଡେଟ୍। 28/3/2022 ପୂର୍ବରୁ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସ୍ପିଡ୍ ପୋଷ୍ଟ ହଉ, ରେଜିଷ୍ଟ୍ରେସନ୍ ପୋଷ୍ଟ ହଉ, କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଲାଇଭ୍ ଷ୍ଟକ୍ ଆସିଷ୍ଟାଣ୍ଟ ଆପଣଙ୍କର ଆଠଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିଛି ପ୍ରତ୍ୟେକ ବ୍ଲକରେ। ଜଗତସିଂହପୁରର ପ୍ରତ୍ୟେକ ବ୍ଲକରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ରିମୁନେରେସନ୍ ରହିବ ଆପଣଙ୍କ 13,000 ପର୍ ମନ୍ଥ ରହିବ। ରିଟାୟାର୍ଡ଼ ଯେଉଁମାନେ LI, VT, VSS, ସେମାନେ ଆପ୍ଲାଏ କରିବେ, କିନ୍ତୁ 65 ବର୍ଷ ଏଜ୍ ଆପଣଙ୍କର ଏବଭ୍ ହୋଇନଥିବା ଦରକାର। ତ local personnel will be given preference. Jagatsinghpur ପିଲାଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଆପଣଙ୍କର ଯେତେବେଳେ ପକାଇ ସାରିବେ, ପକାଇ ସାରିଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣଙ୍କର ସର୍ଟ ଲିଷ୍ଟ ଆସିବ। ସର୍ଟ ଲିଷ୍ଟ ପରେ ଆପଣଙ୍କର interview ହେବ। Interview will be done when the will be more than one of candidate against the proposed post of MVU in a block. ଯଦି ଆପଣଙ୍କର ଅଧିକ କ୍ୟାଣ୍ଡିଡେଟ୍ ହେବେ, ତାହେଲେ ସେମାନେ କ'ଣ କରିବେ ନା ଇଣ୍ଟରଭ୍ୟୁ କରିବେ। ଇଣ୍ଟରଭ୍ୟୁ ଆପଣଙ୍କର ଏଠି ମାଣ୍ଡେଟୋରୀ ନୁହେଁ। ଯଦି ଆପଣଙ୍କର ଆଠଟା ପୋଷ୍ଟ ଅଛି, ଯଦି ପିଲା ଆପଣଙ୍କର 100ଟା ପିଲା ଆପଣଙ୍କର ପକାଇଲେ, ତାହେଲେ ସେମାନେ ସିଲେକ୍ସନ୍ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ କରିବେ। ତେଣୁକରି ଯେଉଁମାନେ ବି ପକାଇବା ନେଇକି ଚାହୁଁଛନ୍ତି, ତାର ଲାଷ୍ଟ ଡେଟ୍ ହେଉଛି 28/3/2022। ତା ପୂର୍ବରୁ ଆପଣ ଫର୍ମ ଆବେଦନ କରନ୍ତୁ। ଏହା ଆପଣଙ୍କର ଅଫଲାଇନ୍ ଦ୍ୱାରା ଆପ୍ଲାଏ କରିବାକୁ ପଡ଼ିବ। ଏତିକି ଥିଲା ଆଜିର ଇନଫର୍ମେସନ୍ ଜଣାଇଦେଲି। Thank you.